18 ବର୍ଷ ପରେ ପ୍ରଥମ 10 ୱିକେଟରେ ଜିତିଲା ଗୁଜରାଟ ଟାଇଟାନ୍ସ। ଇତିହାସ ରଚିଲା ଗୁଜରାଟ ଟାଇଟାନ୍। ଯାହା 18 ବର୍ଷ ମଝିରେ ସିନିୟର ଖେଳାଳି କରିପାରିନଥିଲେ, ତାହା ଜୁନିୟର ଖେଳାଳି କରି ଦେଖାଇଛନ୍ତି। ବିଶାଳ 200 ରନ୍କୁ ପିଛା କରିବାକୁ ଯାଇ ଗୁଜରାଟ ଟାଇଟାନ୍ସ ଦଳ 19 ଓଭର ବ୍ୟାଟିଂ କରି ମାତ୍ର 0 ୱିକେଟ୍, ମାନେ କୌଣସି ୱିକେଟ୍ ନ ହରାଇ 10 ୱିକେଟ୍ରେ ଜିତି ନେଇଛି। ଏହି ବିଜୟ ବର୍ତ୍ତମାନ ରେକର୍ଡ଼ ଭାଙ୍ଗି ସାରିଛି ଏବଂ କହିବାକୁ ଗଲେ ଗୁଜରାଟ ଟାଇଟାନ୍ସ ଏହି 4 ବର୍ଷ ଭିତରେ ବହୁତ ବଡ଼ ବଡ଼ ରେକର୍ଡ଼ କରିଛନ୍ତି ଏବଂ ଏହି ରେକର୍ଡ଼ ସବୁଠାରୁ ଅତୁଳନୀୟ, କାହିଁକିନା ଏହି ରେକର୍ଡ଼ ଆଗେ କେବେ ବି ହେଇନାହିଁ ଏବଂ ଆଗକୁ ମଧ୍ୟ ହେବ ନାହିଁ ମୋତେ ଲାଗୁଛି। ଦିଲ୍ଲୀକୁ ଯଦି ପଚାରିଯିବ କେତେ ଜଣ ଥିଲେ, ସେମାନେ ତ କହିବେ ମାତ୍ର ଦୁଇ ଜଣ, କାହିଁକିନା ସାଇ ସୁଦର୍ଶନ ଏବଂ ଶୁଭମନ ଗିଲ୍। ଦିଲ୍ଲୀକୁ 10 ୱିକେଟରେ ହରାଇ ପୁରା ଭସାଇ ଛାଡ଼ିଦେଲା ଗୁଜରାଟ ଟାଇଟାନ୍ସ। ଗୁଜରାଟ ଟାଇଟାନ୍ସ ଆଗରେ, ସରି, 200 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଗୁଜରାଟ ଟାଇଟାନ୍ସ ଦଳ ମାତ୍ର 19 ଓଭର ବ୍ୟାଟିଂ କରି ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ଗୋଟିଏ ବି ୱିକେଟ୍ ହରାଇ ନଥିଲା। ସାଇ ସୁଦର୍ଶନ 108 ଏବଂ ଅଧିନାୟକ ଶୁଭମନ ଗିଲ୍ 93 ରନ୍ ଇନିଂସ ଖେଳିଥିଲେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2025ର 18ତମ ସିଜନ୍ ଭାରତରେ ଖେଳାଯାଉଥିବା ବେଳେ ଗତ 18 ତାରିଖ ରାତି ଦିଲ୍ଲୀର ଅରୁଣ ଜେଟଲୀ କ୍ରିକେଟ ଷ୍ଟାଡିୟମରେ ରନ୍ ବର୍ଷା ଦେଖିବାକୁ ମିଳିଥିଲା। କେଏଲ୍ ରାହୁଲଙ୍କ ତୁଫାନୀ ଶତକୀୟ ଇନିଂସ ବେକାର ଗଲା। କେଏଲ୍ ରାହୁଲ 65 ବଲ୍ ଖେଳି ବିଧ୍ୱଂସୀ 112 ରନ୍ ଇନିଂସ ଖେଳିଥିଲେ, ଯାହା ବେକାର ହୋଇଥିଲା। ଦିଲ୍ଲୀ କ୍ୟାପିଟାଲ୍ସ ଦଳ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 3 ୱିକେଟ୍ ହରାଇ 199 ସଂଗ୍ରହ କରିପାରିଥିଲା। ଏହି ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଗୁଜରାଟ ଟାଇଟାନ୍ସ ଦଳ 19 ଓଭର ବ୍ୟାଟିଂ କରି କୌଣସି ୱିକେଟ୍ ନ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ଏହି ବିଜୟ ହାସଲ କରିବା ସତ୍ତ୍ୱେ ଗୁଜରାଟ ଟାଇଟାନ୍ସ ଦଳ ପଏଣ୍ଟ ଶୀର୍ଷରେ ଏବଂ ପ୍ଲେ ଅଫ୍କୁ ସିଧାସଳଖ ଯାଇଛି। ତାଙ୍କ ସହିତ ଆରସିବି ଏବଂ ତାଙ୍କ ସହିତ ପଞ୍ଜାବ କିଙ୍ଗସ୍ ଦଳ ଯାଇପାରିଛି ବିଗତ 10 ବର୍ଷ ପରେ। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟି।